ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସୁଜି ମଣ୍ଡା ପିଠା। ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ସୁଜି ନେଇଯାଇଛି। ଆପଣ ଯେକୌଣସି ଗିନା ହଉ କି କପ୍ ହଉ ମାପି ନେବେ। ଏଇଠି ମୁଁ ନଡ଼ିଆ କୁରା ନେଇଛି।
ଗୋଟେ ଗିନା ଚିନି ନେଇଛି, ନଡ଼ିଆରେ ବି ଦେବା ଚିନି।
ସୁଜି ନଡ଼ିଆରେ ବି ଦେବା, ଦେଖିକି ସବୁ। ଏଠି ଦେଖନ୍ତୁ, କାଜୁ ନେଇଛି, କିସମିସ୍ ନେଇଛି, 3ଟି ଅଳେଇଚ ନେଇଛି। ଆପଣ ଚାହିଁଲେ କାଜୁ କିସମିସ୍ ସ୍କିପ୍ କରିପାରିବେ। ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି। ଆମେ ଏଇ ନଡ଼ିଆ ସବୁ ଦେଇଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା ଏଇଟାକୁ। ଏମିତି ଚଲଉଥିବେ ପୁରା, ନଡ଼ିଆରୁ ଯେପର୍ଯ୍ୟନ୍ତ ପାଣି ଶୁଖିଯାଇନି ସେ ପର୍ଯ୍ୟନ୍ତ ଏମିତି ଚଲଉଥିବା ଆମେ। ଦେଖନ୍ତୁ, ନଡ଼ିଆରୁ ପାଣି ସବୁ ଶୁଖିଗଲାଣି। ଆମେ ଏବେ ଏଇ କାଜୁ କିସମିସ୍ ଦେଇଦେବା। ଦେଖନ୍ତୁ, ଏଇଟାକୁ କୁଟି ନେଇଛି। ଟିକେ ସମୟ ଭାଜି ନେବା। ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଥିବେ। ଆମେ ଏବେ ଏଇ ଚିନି ଦେବା, ଅଳ୍ପ ଦେଇକି ଦେଖିବା ପ୍ରଥମେ। ଦେଖନ୍ତୁ, ମୁଁ ଏତିକି ଚିନି ଦେବି, ଆଉ ଦେବିନି, ଲାଗିଗଲାଣି। ଦେଖନ୍ତୁ, ଗୋଟେ ଗିନାରୁ ଦେଖନ୍ତୁ ଅଳ୍ପ ଦେଇଛି। ଚିନିକୁ ପୁରା ମେଲ୍ଟ ହେବା ଯାଏଁ ଭାଜି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାଜି ହେଇଗଲାଣି। ମୁଁ ଏବେ ଓହ୍ଲେଇ ନେବି। ଦେଖନ୍ତୁ, ନଡ଼ିଆ ପୁରଟା କେମିତି ଫରଫରିଆ ହେଇଛି। ଥଣ୍ଡା ହେବା ପାଇଁ ଦେବା ଏଇଟାକୁ। ଦେଖନ୍ତୁ, ମୁଁ କଢ଼େଇ ବସେଇ ନେଇଛି। ଆପଣ ଯେଉଁ ଗିନାରେ ସୁଜି ନେଇଥିଲେ ସେଇ ଗିନାରେ ମାପିକି ଗୋଟେ ଗିନା ଯଦି ସୁଜି ନେଇଛନ୍ତି 2 ଗିନା ପାଣି ଦେବେ, କିମ୍ବା ଗୋଟେ କପ୍ ଯଦି ସୁଜି ନେଇଛନ୍ତି 2 କପ୍ ପାଣି ଦେବେ। ଦେଖନ୍ତୁ, ମୁଁ ଏଇ ପାଣିରେ ଏବେ 4 ଚାମଚ ଚିନି ଦେଇଦେବି। ଆପଣ କେତେ କ'ଣ ମିଠା ଖାଇବେ ସେଇ ଅନୁସାରେ ଦେବେ। ଲୁଣ ଅଳ୍ପ ଦେଉଛି, ହାଫ୍ ଚାମଚରୁ ବି ମାନେ ଟିକେ କମ୍। ଗୋଟେ ଛୋଟ ଛୋଟ ଚାମଚ ପରି ମାନେ ତେଲ ଦେଉଛି। ଆପଣ ଚାହିଁଲେ ଗାଈ ଘିଅ ବି ଦେଇପାରିବେ। ପାଣିକୁ ଫୁଟିବା ପାଇଁ ଦେବା। ତେଜପତ୍ର 2ଟି ଦେଇଦେବା, ଫୁଟିବା ପାଇଁ ଦେବା ପାଣିକୁ। ଦେଖନ୍ତୁ, ପାଣି ଫୁଟିଲାଣି। ଆମେ ଏବେ ଏଇ ସୁଜିକୁ ଦେବା। ସୁଜି ମୋଟା ପତଳା ଯେମିତି ହେଲେ ବି ଚଳିବ। ଏମିତି ଗୋଟେ ହାତରେ ଦେଖନ୍ତୁ ଏମିତି ଚଲଉଥିବେ, ଗୋଟେ ହାତରେ ସୁଜିକୁ ଏମିତି ଦେଉଥିବେ। ଦେଖନ୍ତୁ, ଏମିତି ଚଲଉଥିବେ, ଏମିତି ଦେଉଥିବେ, ନହେଲେ ସେଇଟା ମାନେ ବିଣ୍ଡା ହେଇଯିବ ସେଇଟା ଯଦି ଚଲେଇବେନି। ଦେଖନ୍ତୁ, ଏମିତି ଚଲେଇ ଚଲେଇ ଦେଖିକି କରିବେ, ହାତକୁ ଟିକେ ଛିଟିକେ ଏଇଟା ଲୋ ଲୋ କରିକି କରିବେ, ମାନେ ଫ୍ଲେମ୍ଟାକୁ, ନହେଲେ ହାତରେ ଛିଟିକିବ। ଦେଖନ୍ତୁ, ସୁଜି ଭଲ କରି ଘାଣ୍ଟି ହେଇଗଲାଣି। ମୁଁ ଏବେ ଗ୍ୟାସ୍ ବନ୍ଦ କରିନେବି। ଏଇଟାକୁ ଏମିତି ଘୋଡ଼େଇ ନେବି। ଗୋଟେ ଥାଳିରେ ଦେଖନ୍ତୁ ମୁଁ ତେଲ ଲଗେଇ ନେଇଛି, ସେଇଟିକୁ କାଢ଼ି ନେବି। ଦେଖନ୍ତୁ, କାଢ଼ି ନେଲି ଗୋଟେ ପ୍ଲେଟ୍କୁ। ଏବେ ଏଇ ପତ୍ର ଗୁଡ଼ା କାଢ଼ି ନେବା। ଦେଖନ୍ତୁ, ଏଇଟାକୁ ଏମିତି ଘୋଡ଼େଇକି ରଖିବା 5 ମିନିଟ୍। ଦେଖନ୍ତୁ, ଏଇଟାକୁ କାଢ଼ି ନେବା। ମୁଁ ଗୋଟେ ଗିନା ପାଣି ଆଣିଛି, ଥଣ୍ଡା ପାଣି।
ନର୍ମାଲ ପାଣି। ଏଇଠୁ ଟିକେ ଏମିତି ନେବା, ଏଟାକୁ ହାତ ମାନେ ଦେଖନ୍ତୁ, ହାତ ମଝିରେ ଏଟାକୁ ଏମିତି ପ୍ରେସ୍ କରିକି ଏମିତି ଗୋଲ ଗୋଲ ବୁଲେଇବା। ଦେଖନ୍ତୁ କେମିତି ଗୋଲ ହେଇ କରିନେଲି। ଏବେ ତାକୁ ଏମିତି ଧରିବେ, ମଝିରୁ ଏମିତି ଏମିତି କରିବେ। ଦେଖନ୍ତୁ, ଏମିତି ଏମିତି, ଦେଖନ୍ତୁ, ଏମିତି କରିକି ବଡ଼ କରିନେବେ। ଦେଖନ୍ତୁ, ଏଇଠି ଏବେ ଆମେ ପୁର ଦେବା। ଯେଉଁ ନଡ଼ିଆ କରିଥିଲା ତାକୁ ଦେବା, ତାକୁ ଦେବା। ତାପରେ ଏଇଟାକୁ ଏମିତି ଏମିତି କରିକି ଦେଖନ୍ତୁ, ଏମିତି ଏମିତି ଏଇଟାକୁ ପୁରକୁ ପ୍ରେସ୍ କରୁଥିବେ ଟିକେ ଟିକେ। ତାକୁ ଏମିତି ହାତ ମାନେ ଇଏ କରିକି ଏମିତି ଚିପ୍, ଦେଖନ୍ତୁ। ଦେଖନ୍ତୁ, ଏଇଟାକୁ ଏମିତି କରିଦେବେ। ଏବେ ଦେଖନ୍ତୁ, ଦାବି ଦେବେ। ଦେଖନ୍ତୁ, ପାଣି ହାତ ଟିକେ ଲଗେଇକି ଏଟାକୁ ଚିକଣ କରିନେବେ। ଦେଖନ୍ତୁ କେତେ ବଢ଼ିଆ ହେଲା ନା? ଏମିତି ସବୁ ପିଠା ଗୁଡ଼ିକ ଗଢ଼ି ନେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏବେ ଏଇ ମଣ୍ଡା ପିଠା ଗୁଡ଼ିକ ଛାଡ଼ି ନେବି। ଦେଖନ୍ତୁ, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି କରିବେ, ଛାଣିବେ। ଦେଖନ୍ତୁ, ଗୋଟେ ପଟରୁ ହେଇଗଲାଣି, ତାକୁ ଓଲଟେଇ ଦେବା। ସାଙ୍ଗେ ସାଙ୍ଗେ ଓଲଟେଇବେନି, ନହେଲେ ଭାଙ୍ଗିଯିବ। ଆଉ ଗୋଟେ ସାଇଡ଼୍ ବି ହେବା ପାଇଁ ଦେବା। ଦେଖନ୍ତୁ, ଏମିତି କରି ମୁଁ ସବୁ ଛାଣି ନେବି। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ମୁଁ ଏବେ କାଢ଼ି ନେବି। ଦେଖନ୍ତୁ, ଏମିତି ସବୁ ପିଠା ଗୁଡ଼ିକ ଛାଣି ନେବି। ଦେଖନ୍ତୁ କେତେ ବଢ଼ିଆ ହେଇଛି ପିଠାଟି। ମୁଁ ଗୋଟେ ଗିନାରେ 15ଟା ପିଠା କରିଲି। ଏମିତି ଥରେ କରିକି ଖାଇ ଦେଖନ୍ତୁ। ନମସ୍କାର,